ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବିବାହର ପ୍ରଲୋଭନ ଦେଇ ନାବାଳିକାଙ୍କୁ ଗର୍ଭବତୀ କରିବା ଅଭିଯୋଗରେ ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଞ୍ଚଳରେ ପୁଣି ଘଟିଛି ଏକ ଲଜ୍ଜାଜନକ ଘଟଣା। ଏହି ଥାନା ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀର ହରିଜନ ନାବାଳିକା ଝିଅ 8 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ବିବାହର ପ୍ରଲୋଭନ ଦେଖାଇ ଏଭଳି ଘଟଣା ଘଟାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ନାବାଳିକାକୁ ଗର୍ଭବତୀ କରିଥିବା ପଡ଼ୋଶୀ 22 ବର୍ଷର ଯୁବକକୁ ପୋସ୍କୋ ଆଇନ ବଳରେ ଗିରଫ କରିଥିବା ବେଳେ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ନାବାଳିକା ଓ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଯାଇଛି।
ଆଜ୍ଞା, ମୁଁ ସେଇଟା ଜାଣିନି, ମିଛରେ ମୋତେ ସେ ଝିଅ ଫସେଇଛନ୍ତି। ସେଥିପାଇଁ ମୁଁ କହିଲି କି ଆଉ ତୁମ ଯଦି ସତ କଥା ଲାଗୁଛି ଆଉ ତ ଚେକିଂ କରନ୍ତୁ ଆଉ ଡିଏନ୍ଏ ଟେଷ୍ଟ କରନ୍ତୁ ବୋଲି କହିଲି। ଆଉ 12 ବର୍ଷର ଝିଅଟା ଆଜ୍ଞା।
ତା ସହିତ କେତେ ବର୍ଷ ହେଲା ସମ୍ପର୍କ ଥିଲା?
ସେଇଟା ଆମର ପିଲାବେଳୁ ସାର୍ ଆଜ୍ଞା, ବନ୍ଧୁବାନ୍ଧବ।
ସମ୍ପର୍କ।
ହୁଁ ଆଜ୍ଞା।
ସେ କ'ଣ କହୁଛି ବର୍ତ୍ତମାନ?
ବର୍ତ୍ତମାନ ଖାଲି ମୋ ନାଁରେ ଆଜ୍ଞା କହୁଛନ୍ତି।
ହଁ, ତମେ ତା ସହିତ କେତେ ଥର ମିଶିଛ?
ଆଜ୍ଞା, ମୁଁ ଗୋଟେ ଥର ହେଲେ ମିଶିନି ଆଜ୍ଞା।
ଗୋଟେ ଥର ମିଶିଛ?
ନାଇଁ ଆଜ୍ଞା।
ହଁ।
ମିଶିନି ଆଜ୍ଞା, ଖାଲି ପିଲାବେଳୁ ଆମର ତାଙ୍କର ଆମର ବନ୍ଧୁବାନ୍ଧବ ମିଶାମିଶି ଏମିତି ସବୁ କଥାବାର୍ତ୍ତା ଏମିତି ସବୁ ଆଉ ଯିବା ଆସିବା ଘରକୁ।
ତମର ଭଲ ପାଇବା କେତେ ଦିନ ହେଲା ଥିଲା?
ନାଇଁ, ଭଲ ପାଇନି ତାକୁ ଆଜ୍ଞା। ମୁଁ ତାକୁ ଆଜ୍ଞା ଭଲ ପାଇନି, କିଛି ନାହିଁ।
କେତେ କ୍ଲାସ ପାଠ ପଢୁଛି ସେ?
ଆଜ୍ଞା, ମୁଁ ଜାଣିନି ସେ କେତେ କ୍ଲାସ୍ ପଢ଼ୁଛି।
ତାଙ୍କ ବାପା ତମ ନାଁରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କ'ଣ ହେଲେ ଅଭିଯୋଗ କରୁଛନ୍ତି?
ମୁଁ ତାଙ୍କ ଝିଅକୁ ପୁଣି ରେପ୍ କରିଛି ଆଉ ତାଙ୍କ ଝିଅକୁ ମୁଁ ପୁଣି ରଖିବି ବୋଲି ଯେ ମୁଁ ସେ ଝିଅକୁ ବାହା ହେବିନି, କାହିଁକିନା ମୁଁ ନାଇଁ ଆଜ୍ଞା, ମୁଁ ତାଙ୍କ ଘରେ ମୋତେ କାହିଁ କେହି କିଛି କହିନାହାନ୍ତି, ସେ ଝିଅ ହେଲେ ମୋତେ କିଛି କହିନାହାନ୍ତି।
ରାଜି ହେଇଥିଲ, ତାପରେ ବାହା ହେଲନି?
ଗର୍ଭବତୀ ଅଛି ନା ଏବେ ଝିଅ?
ଆଜ୍ଞା ହଁ।
କେତେ ମାସ?
ଆଜ୍ଞା, ଆମ ଘରେ କହିଛନ୍ତି ସେଇ 8 ମାସ ବୋଲି। ମୁଁ ତାମିଲନାଡ଼ୁ ପଳାଇଥିଲି, ମୋତେ ଡକାଇଲା ଆଗରୁ ମୁଁ ଏବେ ଆସିଲି।
ଗୋଟେ ବାହାଘର ଭୋଜିରେ ତମେ ଦୁଇ ଜଣ ଯାକ ମିଶିଥିଲ ପୁଣି କେବେ?
ନାଇଁ ଆଜ୍ଞା, ସେଇଟା ହଁ, ସେଇଟା ହିଁ କହୁଛନ୍ତି। ସେଇଟା ମୁଁ ତାଙ୍କ ଘରୁ ସିଗାରେଟ୍ ଖାଇବା ପାଇଁ ଯାଇଥିଲି, ମୁଁ ମିଶି ନଥିଲି ସେଦିନ।
ତାହେଲେ ଏତେ ବଡ଼ ଅଭିଯୋଗ କେମିତି ତମ ନାଁରେ ଲାଗିଲା?
ସେଇଟା କହିପାରିବିନି ଆଜ୍ଞା କେମିତି ହେଇଛି।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।